ପ୍ରେମ ଶାଶ୍ୱତ। ପ୍ରେମ ଦେଖେନି ଜାତି ଅଜାତି, ପ୍ରେମ ଦେଖେନି ରଙ୍ଗର ଭେଦ। ପ୍ରେମ ଭଗବାନଙ୍କର ଏପରି ଏକ ସୃଷ୍ଟି ଯାହାଦ୍ୱାରା ଜୀବନରେ ବଞ୍ଚିବାର ନୂଆ ରାହା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ଦୁନିଆକୁ ଶିଖେଇ ଯାଇଥିଲେ ପ୍ରେମର ସଂଜ୍ଞା। ମାତ୍ର ଆଜି ବି ଆମ ସମାଜରେ ଏପରି କିଛି ଲୋକ ବସବାସ କରୁଛନ୍ତି ଯେଉଁମାନେ ପ୍ରେମର କୌଣସି ବି ମୂଲ୍ୟ ବୁଝନ୍ତିନି। କେବଳ ନିଜ ସ୍ୱାର୍ଥ ପାଇଁ, ଘର ପରିବାର ପାଇଁ ଭଲ ପାଉଥିବା ଦୁଇ ସରଳ ହୃଦୟକୁ ଅଲଗା କରି ଦୁନିଆ ଆଗରେ ଭଲ ବୋଲି ନିଜକୁ ଦେଖାଇଥାନ୍ତି। ଆଜି ଆମେ ଆପଣଙ୍କୁ ସେପରି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣ କେବେ ବିଶ୍ୱାସ କରିପାରିବେନି। ଏ ହେଉଛି ପଶ୍ଚିମ ଓଡ଼ିଶାର ଏକ ଗାଁର ଦୃଶ୍ୟ, ଯେଉଁଠାରେ ଦୁଇ ପ୍ରେମୀ ଯୁଗଳ ଏକାଠି ହେବା ପାଇଁ, 7 ଜନ୍ମ ପାଇଁ ଘର ସଂସାର ଏକାଠି ବସାଇବା ପାଇଁ ନିଜ ବାପା ମାଆଙ୍କୁ ଛାଡ଼ି ଆସିଥିଲେ। ସେଠି କିପରି ଗ୍ରାମବାସୀଙ୍କ ସହାୟତାରେ ନିର୍ଦ୍ଦୟ ପରିବାର ସେମାନଙ୍କୁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଅଲଗା କରି ନେଉଛନ୍ତି। ହଁ ଆଜ୍ଞା, ଦୃଶ୍ୟଟି ଅତ୍ୟନ୍ତ ହୃଦୟ ବିଦାରକ, ମାତ୍ର ସମ୍ପୂର୍ଣ୍ଣ ସତ୍ୟ। ଆମ ଦେଶ ଏକ ଗଣତନ୍ତ୍ରର ଦେଶ। ଏଠି ଝିଅର 18 ବର୍ଷ ପରର ନିଷ୍ପତ୍ତି ସେ ନିଜେ ନେଇପାରେ। ହେଲେ ଏପରି କିଛି ସ୍ଥାନରେ ସେ ତାଙ୍କ ସ୍ୱାଧୀନତା ମଧ୍ୟ ଛଡ଼ାଇ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଟିଭି।